IT କମ୍ପାନୀଗୁଡ଼ିକୁ କମିଶନରେଟ୍ ପୋଲିସ ତରଫରୁ ଗାଇଡଲାଇନ୍ ରହିଛି। ବର୍ତ୍ତମାନ ସମୟର ଯାହା ତାଜା ଖବର ସାମ୍ନାକୁ ଆସିଛି, ଭୁବନେଶ୍ୱର ଏବଂ କଟକରେ ଥିବା କମ୍ପାନୀଗୁଡ଼ିକୁ ନୋଟିସ୍ କରାଯାଇଛି। କୌଣସି କର୍ମଚାରୀଙ୍କୁ ଥଣ୍ଡା କାଶ ହୋଇଥିଲେ ଅଫିସ ନ ଯିବାକୁ ପରାମର୍ଶ ଦିଆଯାଇଛି। ବିଦେଶ ଯାଇଥିବା କର୍ମଚାରୀଙ୍କୁ ଅଫିସ ନ ଯିବାକୁ ପରାମର୍ଶ ରହିଛି। 14 ଦିନ ପାଇଁ ଘରେ ରହି କାମ କରିବାକୁ ପରାମର୍ଶ ରହିଛି। କାମ କରି ନ ପାରିଲେ କମ୍ପାନୀ ନିୟମ ଅନୁସାରେ ଛୁଟିରେ ରହିବେ ବୋଲି ମଧ୍ୟ କୁହାଯାଉଛି। ଅତି ଆବଶ୍ୟକ ନ ପଡ଼ିଲେ କର୍ମଚାରୀଙ୍କୁ ବିଦେଶ ନ ଯିବାକୁ ପରାମର୍ଶ ରହିଛି। ନିୟମ ନ ମାନିଲେ କଡ଼ା ଚେତାବନୀ ଦିଆଯାଇଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ କୁହାଯାଇଛି ମଧ୍ୟ। ତେବେ ସୌଭାଗ୍ୟ ପରିଡ଼ା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସୌଭାଗ୍ୟ, IT କମ୍ପାନୀଗୁଡ଼ିକୁ ମଧ୍ୟ କଟକଣା ଜାରି କରାଯାଇଛି ବା ଗାଇଡଲାଇନ୍ ଜାରି କରାଯାଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯାହାକି ପୋଲିସ କମିଶନର ଯୋଉ ଆଡଭାଇଜରୀ ଜାରି କରିଛନ୍ତି ଏବଂ IT sector ଉପରେ ଗୋଟେ ବିଶେଷ କରିକି ଆଡଭାଇଜରୀ ଜାରି କରାଯାଇଛି ଏବଂ କୁହାଯାଇଛି ଯୋଉ IT sector ଗୁଡିକ ରହିଛି, ବିଶେଷ କରିକି IT ସେକ୍ଟରରେ କଣ ହୁଏ ନା ବାହାରୁ କୁ ବେଶୀ ଯିବା ଆସିବା କରନ୍ତି ଏବଂ ଓଡ଼ିଶା ବାହାରକୁ ବେଶୀ ଯିବା ଆସିବା ହୁଏ ବା ଫରେନ୍ ଟ୍ରିପ୍ ମଧ୍ୟ ହୁଏ, ସେ ସବୁ ଉପରେ ବର୍ତ୍ତମାନ ରୋକ ଲଗାଯାଇଛି। ଏବଂ ଆଉ ଗୋଟେ କଥା ହଉଛି, ବିଶେଷ କରିକି ଯୋଉମାନଙ୍କୁ ଥଣ୍ଡା, କାଶ ବା ଜ୍ୱର ହେଇଛି ସେମାନେ ଆଦୌ ଅଫିସ ଆସିବେ ନାହିଁ ବା ଯୋଉମାନେ ଅଫିସ ଭିତରେ କାମ କରୁଛନ୍ତି ବ୍ୟାକ୍ ଅଫିସରେ, ସେ ସମସ୍ତେ କେମିତି ତାଙ୍କ ଭିତରେ ଦୂରତା ଅବଲମ୍ବନ କରିବେ। ଏବଂ ସବୁଠୁ ବଡ କଥା ହଉଛି ଯୋଉ ରହିଛି, ଯୋଉମାନେ ସବୁ ଆସିଛନ୍ତି ବାହାରୁ ଓଡିଶାକୁ ଆସୁଛନ୍ତି ବା IT ସେକ୍ଟରରେ କାମ କରୁଛନ୍ତି, ଦୀର୍ଘ 14 ଦିନ ପୂର୍ବରୁ ଯୋଉମାନେ ଆସିଛନ୍ତି ସେମାନେ ଆଦୌ ଅଫିସ ଆସିବେ ନାହିଁ। ସେମାନଙ୍କୁ ଆଇସୋଲେସନ ହିସାବରେ ରଖାଯିବ ବା ସେମାନେ ଅଣ୍ଡର ଟ୍ରିଟମେଣ୍ଟ ରହିବେ। ଏବଂ ଯଦି ସେମାନେ ଏସବୁ ଜିନିଷକୁ ଖିଲାପ କରନ୍ତି ତ କମିଶନରେଟ ପୋଲିସର ଏଏସ୍ଆଇ ର୍ୟାଙ୍କ ଉପରକୁ ଯୋଉ ଅଫିସର ମାନେ ରହିଛନ୍ତି ବା ଏଏସ୍ଆଇ ରହିଛନ୍ତି, ଏସବୁ ଉପରେ ନଜର ରଖିବେ। ଏବଂ ସେଥିପାଇଁ ସବୁ ଥାନା ଡିସିପି, ଏସିପି, ଇନ୍ସପେକ୍ଟର ମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି, ତାଙ୍କ ଥାନା ଅଧୀନରେ ଯୋଉ ଯୋଉ ସବୁ IT sector ରହିଛି ସେ IT ସେକ୍ଟରକୁ ଯାଇକି ତାର ଯାଞ୍ଚ କରିବେ ଏବଂ ଦେଖିବେ ଯୋଉମାନେ ଏସବୁ ଜିନିଷକୁ ମାନିବେ ନାହିଁ ବା ଏସବୁ ଜିନିଷକୁ ଉଲ୍ଲଂଘନ କରିବେ ତାଙ୍କ ବିରୋଧରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବର୍ତ୍ତମାନ ପୋଲିସ କମିଶନର କହିଛନ୍ତି। ତେବେ ଆଉ ଗୋଟେ ବଡ କଥା ହଉଛି, ଯୋଉମାନେ ବାହାରକୁ ଯାଉଛନ୍ତି ବର୍ତ୍ତମାନ ଯିବାର କୌଣସି ଆବଶ୍ୟକତା ନାହିଁ, ତାପରେ ରୋକ ଲଗାଗଲା। ଏବଂ ଯୋଉମାନେ ଆସିକି ଅଲରେଡି ଅଛନ୍ତି ଏବଂ 14 ଦିନ ହେଲା ବାହାରୁ ଆସିଛନ୍ତି ସେମାନଙ୍କୁ ମଧ୍ୟ ବର୍ତ୍ତମାନ ସେମାନେ ନିଜ ଆଡୁ ଆସିକି ଆଡମିସନ ହବା କଥା କିମ୍ବା ଡକ୍ଟରଙ୍କ ପରାମର୍ଶ ନେବା କଥା। ବା ଯୋଉମାନେ ଆଉ ଗୋଟେ ବଡ କଥା ରହୁଛି, IT sector ଗୁଡିକ ସମସ୍ତଙ୍କୁ ବର୍ତ୍ତମାନ ଏଇ ଆଡଭାଇଜରୀ ଜାରି କରାଯାଇଛି ଏବଂ ସବୁ ଅଫିସ ଆଗରେ ଏଇ ଆଡଭାଇଜରୀ ଗୁଡିକ ଝୁଲିକି ରହିବ ଏବଂ ଯୋଉମାନେ ଏଇ ନିୟମକୁ ଉଲ୍ଲଂଘନ କରିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି କୌଣସି ଅତି ଆବଶ୍ୟକୀୟ କାମ ରହୁଛି, ହୁଏତ କିଛି ବ୍ୟକ୍ତି ତାଙ୍କର ପୋଲିସ ସହିତ ଯୋଗାଯୋଗ କରିକି ଅଫିସକୁ ଯାଇପାରନ୍ତି, କିନ୍ତୁ ପୁରା ଗ୍ୟାଦରିଂ ବର୍ତ୍ତମାନ ସୁଦ୍ଧା ଅଫିସରେ ହେବ ନାହିଁ କୌଣସି IT ସେକ୍ଟରରେ। ଏ ନେଇକି ବର୍ତ୍ତମାନ ସୁଦ୍ଧା ଆଡଭାଇଜରୀ ଜାରି କରାଯାଇଛି।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। IT company ପାଇଁ ଗାଇଡଲାଇନ୍ ଜାରି, କମିଶନରେଟ୍ ପୋଲିସ ଏଥିପାଇଁ ଗାଇଡଲାଇନ୍ ଜାରି କରିଛି। ଭୁବନେଶ୍ୱର, କଟକରେ ଥିବା କମ୍ପାନୀଗୁଡ଼ିକୁ ନୋଟିସ୍ ଜାରି କରି ଯେଉଁ ସବୁ ପରାମର୍ଶ ଦିଆଯାଇଛି ଯେ ଯେଉଁ କୌଣସି କର୍ମଚାରୀଙ୍କୁ ଯଦି ଥଣ୍ଡା କିମ୍ବା କାଶ ହୋଇଛି ତେବେ ଅଫିସ ନ ଯିବାକୁ କୁହାଯାଇଛି। ବିଦେଶ ଯାଇଥିବା କର୍ମଚାରୀଙ୍କୁ ଅଫିସ ନ ଯିବାକୁ ପରାମର୍ଶ ରହିଛି। 14 ଦିନ ପାଇଁ ଘରେ ରହି କାମ କରିବାକୁ କୁହାଯାଇଛି ଏବଂ ଯଦି କାମ ନ କରିପାରନ୍ତି ତେବେ କମ୍ପାନୀର ନିୟମ ଅନୁସାରେ ଛୁଟିରେ ରହିବେ। ଅତି ଆବଶ୍ୟକ ନ ପଡ଼ିଲେ କର୍ମଚାରୀଙ୍କୁ ବିଦେଶ ନ ଯିବାକୁ ପରାମର୍ଶ ରହିଛି।